ଭୁଲ ନାହିଁ।
ତାଙ୍କ ପୁଅର ପରା।
ସେ କହୁଛନ୍ତି ମୋର କିଛି ଭୁଲ ନାହିଁ।
ଗଡ଼କରୀ ଭୁଲ କହୁଛନ୍ତି।
ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି ମିଶା।
ସେ ଗଡ଼କରୀ ଭୁଲ କହୁଛନ୍ତି, ତାଙ୍କ ପୁଅର ଏ ସଂସ୍ଥା, ଗଡ଼କରୀ ପୁଅଙ୍କର। ସାରା ଇଣ୍ଡିଆ ଯା ଗାଡ଼ି ଅଚଳ ହେଲାଣି ଚାରିଆଡ଼େ। ତାଙ୍କ ପୁଅର ଏ ସଂସ୍ଥା ମିଶେଇକି ସେ ଦଉଛନ୍ତି ତେଲରେ। ତାଙ୍କ ନିଜ ପୁଅ ସେ ଜାଣିନାହାନ୍ତି।
ପେଟ୍ରୋଲିୟମ ମନ୍ତ୍ରୀ ଦଉଛନ୍ତି।
ଆଁ? ଦୋଷ ଥୋଇ ଦଉଛ ପେଟ୍ରୋଲିୟମ ମନ୍ତ୍ରୀ। ତମ ପୁଅ ସାରା ଇଣ୍ଡିଆର ଗାଡ଼ି ଅଚଳ ହେବା ଅବସ୍ଥାରେ ଦିଲ୍ଲୀରେ ଷ୍ଟ୍ରାଇକ୍ ହେଲାଣି।
ଆପଣ ତେଲ ପକେଇଛନ୍ତି ସେଇ
ସେଇ ତେଲ ମିଶେଇକି ପକଉଛୁ, ସମସ୍ତେ ପକଉଛୁ, ତମେ ବି ପକଉଛ, ତମ ମୋଟର ସାଇକେଲ ସମସ୍ତେ ଆମେ ପକଉଛେ। ଗାଡ଼ି ଗୁଡ଼ାକ ଆମର ଅଚଳ ହେଇଯିବ। ବଡ଼ ଦୁଃଖର ବିଷୟ।
ଇସ୍ତଫା ଦେବା ଭୟରେ ଚେଞ୍ଜ କରିଦେଉଛନ୍ତି କଥା କି?
ହଁ, ଘସେଇ ଦଉଛନ୍ତି। ଗଡ଼କରୀଙ୍କ ପୁଅ ଇଣ୍ଡିଆଟା ଯାକ ଯୋଗାଉଛନ୍ତି।
କାହିଁକି କରୁଛନ୍ତି କାହିଁକି?
ଛି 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 ଛି।
ଏମିତି କାହିଁକି କରୁଛନ୍ତି?
ଏଗୁଡ଼ା ଅତି ଅନ୍ୟାୟ। ଗରିବ ଲୋକଙ୍କୁ ଯେ ଗାଡ଼ି ଖଣ୍ଡେ, କିଏ କାର୍ଟେ କରିଛି, କିଏ ମୋଟରସାଇକେଲ କରିଛି, କିଏ ସ୍କୁଟରଟେ କରିଛି, ସବୁ ଅଚଳ ହେଇଯିବ। ଧନୀ ଲୋକଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ମଧ୍ୟବିତ୍ତ ଗରିବ ଲୋକ ଅଚଳ ହେଇଯିବେ। ସବୁ ଗାଡ଼ି ରିଜେକ୍ଟ ହେଇଯିବ, ଖରାପ ହେଇଯିବ, ଖରାପ ହେଇଗଲାଣି। କାଲି ଦିଲ୍ଲୀରେ ଟୋଟାଲ ଷ୍ଟ୍ରାଇକ୍ ହେଇଛି।
କହୁଛନ୍ତି ବ୍ୟାଟେରୀ ଗାଡ଼ି କିଣିବା ପାଇଁ।
ହଁ, ଜିଦ୍ ଧରିଛନ୍ତି। ବ୍ୟାଟେରୀ ଗାଡ଼ି ବି ସରକାର ପଇସା ଦେଇଦେଉ, ଲୋନ୍ ଦେଇଦେଉ, ଲୋକ କିଣିଦେବେ, କିଛି ଅସୁବିଧା ନାହିଁ।
ବ୍ୟାଟେରୀ ଗାଡ଼ି ମାଲିକଙ୍କ ପଇସା ନେଇଛି କମ୍ପାନୀଠୁ?
ନାହିଁ।
କାଲି ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଦେହାନ୍ତ ଘଟିଲା।
ଦୁଃଖିତ ଆମେ। ଭଲ ସଂଗଠକ ଥିଲେ, ଭଲ ଲୋକ ଥିଲେ, ଭଲ ମନ୍ତ୍ରୀ ବି ଥିଲେ। ଆଜି ରୋଡ଼ କାମ କିଛି କରିଛନ୍ତି। ମିଳାପି ଲୋକ, ଭଦ୍ର ଲୋକ। ତାଙ୍କ ବିୟୋଗରେ ଆମେ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପିଲାମାନଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ଭଲ।
ନିତାନ୍ତ ଗଣ୍ଡ।